ଦୀପାବଳିରେ ବିକ୍ରି ହେଉଛି ସୁନାର ମିଠା। ଦୀପାବଳି ଉତ୍ସବ ପାଳନ ପାଇଁ ସାରା ଦେଶ ବିଭିନ୍ନ ପ୍ରକାରର ମିଠା ପ୍ରସ୍ତୁତିରେ ଲାଗିଛି। କେଉଁଠି ଆଞ୍ଚଳିକ ତ ଆଉ କେଉଁଠି ପାରମ୍ପରିକ ମିଠା ପ୍ରସ୍ତୁତ ହୋଇ ବିକ୍ରି ହେଲାଣି। ଏଭଳି ସ୍ଥିତିରେ ରାଜସ୍ଥାନର ଜୟପୁରରେ ବିକ୍ରି ହେଉଛି ସୁନାର ମିଠା, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ସୁନା ପାଉଁଶରେ ତିଆରି ଏହି ମିଠାର ଚାହିଦା ବହୁତ ରହିଛି। ବଜାରକୁ ଆସିଛି ସୁନାର ମିଠା। କିଲୋ ପ୍ରତି ମୂଲ୍ୟ ମାତ୍ର ₹1 ଲକ୍ଷ। ସୁନା ପାଉଁଶ ବା ସ୍ୱର୍ଣ୍ଣ ଭସ୍ମରେ ଏହି ମିଠା ପ୍ରସ୍ତୁତ କରିଛନ୍ତି ଜୟପୁରର ଜଣେ ମିଠା ଦୋକାନୀ।
जिसमें हम इंडिया की सबसे महंगी, सबसे हेल्दीएस्ट, सबसे लग्जरियस मिठाई लेकर आए हैं, स्वर्ण प्रसादम, जिसकी कीमत है ₹1,11,000 किलो। इसको बनाया जाता है चिलगोजा में और साथ में उसमें घी और शुगर एंड साथ में इसका मेन इंग्रेडिएंट है स्वर्ण भस्म, that is the edible form of gold, basically 24 carat gold।
Deepavali ପାଇଁ ଏହି ମିଠାର ଚାହିଦା ଅନେକ ରହିଛି। ଧନୀମାନେ ଏହି ମିଠା ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ପ୍ରତିପତ୍ତି ବା ଆଭିଜାତ୍ୟର ପରିଚୟ ଦେଉଥିବା ଏହି ମିଠା ନେବାକୁ ପ୍ରତିଯୋଗିତା ଚାଲିଛି। ସୁନାର ମିଠା ଭେଟି ଦେବା ପାଇଁ ବଡ଼ ବଡ଼ ବ୍ୟବସାୟୀ ଓ ଅଫିସରମାନେ ଲାଗିଛନ୍ତି। ଉଚ୍ଚ ପଦସ୍ଥ ସରକାରୀ ବାବୁ, ମନ୍ତ୍ରୀ, ନେତାମାନଙ୍କୁ ଏହି ମିଠା ଦୀପାବଳି ଭେଟି ଦେବାକୁ ଦୋକାନ ଆଗରେ ଭିଡ଼ ଜମିଛି। ଦୋକାନ ସହିତ ଅନଲାଇନରେ ବି ବିକ୍ରି ହେଉଛି ସୁନା ମିଠା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।